କହିଲେ, ତୋ ଚାକିରି ଖାଇଦେବୁ। ଚାକିରିଟା କ'ଣ ପଡ଼ିଛି?
ରିଜର୍ଭ ପୋଲିସରେ ଚାକିରି କରୁଛନ୍ତି, କିନ୍ତୁ ଆଜି ତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଚୂନା ଲଗାଇ ଦେଇଛି ନିଜ ସାଙ୍ଗ। ଯାହାକୁ ବିଶ୍ୱାସ ଭରସା କରି ଟଙ୍କା ଦେଇଥିଲେ, ସିଏ ଆଜି ଏଭଳି ଚୂନ ଲଗାଇ ଲୁଚି ଯାଇଛି। ହଁ ଆଜ୍ଞା, ଠକାମୀର ଶିକାର ହେଲେ ପୁଲିସ। ସାଙ୍ଗ ବିରୁଦ୍ଧରେ କୋର୍ଟରେ କଲେ ମାମଲା।
କହିଲା ପରେ ବି ସେ ଫେରାର ଅଛି। ଏବେ ମୋବାଇଲ ସୁଇଚ୍ ଅଫ୍ ସବୁ କରିଦେଇଛି।
ସାଙ୍ଗକୁ ରାତାରାତି କୋଟିପତି କରିବାକୁ ଯାଇ ଠକାମୀର ଶିକାର ହେଲେ। ସାଙ୍ଗ ହୋଇ ହୋଟେଲ ବ୍ୟବସାୟ କରିବା ନାଁରେ 16 ଲକ୍ଷ ଟଙ୍କା ନେଇ ଫେରାର ହୋଇଗଲା ସାଙ୍ଗ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ କେନ୍ଦୁଖୁଣ୍ଟା ଗ୍ରାମରେ। କେନ୍ଦୁଖୁଣ୍ଟା ଗ୍ରାମର ଦୁର୍ଯ୍ୟୋଧନ ସେଠୀ ରିଜର୍ଭ ପୋଲିସରେ ଚାକିରି କରୁଥିବା ବେଳେ ଯାଜପୁର ଜିଲ୍ଲା କୋରେଇ ଥାନା ଅନ୍ତର୍ଗତ ଅନ୍ଧାରୀ ଗ୍ରାମର ସୌମ୍ୟରଞ୍ଜନ ପୃଷ୍ଟି ହେଉଛନ୍ତି ତାଙ୍କ ପିଲାଦିନର ସାଙ୍ଗ। ଦୁର୍ଯ୍ୟୋଧନ ତାଙ୍କ ମାମୁଁ ଘର ଅନ୍ଧାରୀରେ ରହି ପାଠ ପଢ଼ୁଥିଲେ, ଆଉ ସେହି ସମୟରୁ ସୌମ୍ୟଙ୍କ ସହ ବନ୍ଧୁତା ରହିଥିଲା। ଦୁର୍ଯ୍ୟୋଧନ ରିଜର୍ଭ ପୋଲିସ ଭାବରେ ନିଜର କର୍ମକ୍ଷେତ୍ରରେ ଥିବା ସମୟରେ ହଠାତ୍ ତାଙ୍କୁ ଫୋନ୍ ଯୋଗେ ସୌମ୍ୟରଞ୍ଜନ ସାଙ୍ଗ ହୋଇ ହୋଟେଲ ବ୍ୟବସାୟ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ପ୍ରଥମେ ସୌମ୍ୟ କଥାକୁ ଦୁର୍ଯ୍ୟୋଧନ ଧ୍ୟାନ ଦେଇନଥିଲେ। ପରେ ସୌମ୍ୟ ଅର୍ଥ ରୋଜଗାର କରିବାର ପ୍ରଲୋଭନ ଦେଖାଇ ଦୁର୍ଯ୍ୟୋଧନକୁ ପ୍ରଭାବିତ କରି ବିଶ୍ୱାସ ଜନ୍ମାଇ ତାଙ୍କଠାରୁ ବିଭିନ୍ନ ଉପାୟରେ 16 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଗଲେ। ଟଙ୍କା ନେବାର କିଛି ଦିନ ପରେ ହୋଟେଲ କିପରି ଚାଲିଛି, କିପରି କ'ଣ ଲାଭ ହେଉଛି ଜାଣିବା ପାଇଁ ଇଚ୍ଛା ପ୍ରକାଶ କରି ସୌମ୍ୟଙ୍କୁ ଫୋନ୍ କରିଥିଲେ ଦୁର୍ଯ୍ୟୋଧନ। କିନ୍ତୁ ସୌମ୍ୟ ଫୋନ୍ ଉଠାଇ ନଥିଲା। ଅନେକ ଥର ଫୋନ୍ କରିବା ପରେ ସୌମ୍ୟ ଦୁର୍ଯ୍ୟୋଧନଙ୍କ ଫୋନ୍ ନମ୍ବରକୁ ବ୍ଲକ୍ କରିଦେଲା। ଦୁର୍ଯ୍ୟୋଧନ ଏଭଳି ପରିସ୍ଥିତିକୁ ଅନୁଧ୍ୟାନ କରି ଘଟଣାର ସତ୍ୟତା ଜାଣିବା ପାଇଁ ସେହି ହୋଟେଲକୁ ଯିବାରୁ ହୋଟେଲ ବିକ୍ରି ହୋଇଥିବା ଜଣାପଡ଼ିଥିଲା। ତେବେ ଦୁର୍ଯ୍ୟୋଧନ ଏଭଳି କଥା ଶୁଣି ଚିନ୍ତାରେ ପଡ଼ି ସୌମ୍ୟରଞ୍ଜନ ପୃଷ୍ଟିର ଘରକୁ ଯାଇ ଟଙ୍କା ମାଗିବାରୁ ଉଭୟଙ୍କ ମଧ୍ୟରେ ଅନେକ ପାଟିତୁଣ୍ଡ ହୋଇଥିଲା।
ପୁଅ କତିରୁ ପଇସା ନେଇଯାଇଛି। ପୁଅ ମୁଁ ଜାଣିନି, ଯେତେବେଳେ ପୁଅ କତିରୁ ପଇସା ନେଇଯାଇଛି, ମୁଁ ମାଗିବାକୁ ଆସିନି। ମାଗିବାକୁ ଆସିନି ଯେ ବର୍ଷେ ହେଲା ଧାଇଁ ଧାଇଁ ଥକିଲିଣି। ଆଜି ଦେମି, କାଲି ଦେମି। ତା ବାପା ମା' ମାରି ଧାଉଁଛନ୍ତି, ଟେକା ପଥର ଫୋପାଡ଼ୁଛନ୍ତି, ମୋ ଦୁଆରୁ ଉଠିଯା କହୁଛନ୍ତି।
ତେବେ ସୌମ୍ୟ ଓଲଟା ଦୁର୍ଯ୍ୟୋଧନଙ୍କ ଉପରେ ଦୋଷ ଲଦି କୋରେଇ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଉପସ୍ଥିତିରେ ଆପୋଷ ସମାଧାନ କରି ଏକ ଚୁକ୍ତିନାମା ପ୍ରସ୍ତୁତ ହୋଇଥିଲା। ସୌମ୍ୟ ସେହି ଚୁକ୍ତିନାମାରେ ରାଜି ହୋଇ ଅଗଷ୍ଟ 15 ତାରିଖରେ କିଛି ଅର୍ଥ ଦେବାକୁ ରାଜି ହେବା ସହ ଚୁକ୍ତିନାମାରେ ଦସ୍ତଖତ କରିଥିଲା। କିନ୍ତୁ ଚୁକ୍ତିନାମା ଅନୁଯାୟୀ କୌଣସି ଅର୍ଥ ନ ଦେଇ ଏକ ଜାଲ ଚେକ୍ ଦେଇ କେଉଁଆଡ଼େ ପଳାଇ ଯାଇଥିବା ଦୁର୍ଯ୍ୟୋଧନ ଅଭିଯୋଗ କରିଛନ୍ତି। ଆଉ ଏନେଇ ସେ ଯାଜପୁର କୋର୍ଟରେ ମାମଲା ମଧ୍ୟ ରୁଜୁ କରିଛନ୍ତି।
ଆଉ ମୁଁ ଦୁର୍ଯ୍ୟୋଧନ ସେଠୀ, ଆମ ଘର କେନ୍ଦୁଖୁଣ୍ଟା। ମୁଁ ଅନ୍ଧାରରେ ରହିକି ଏଠି ପାଠ ପଢ଼ୁଥିଲି। ଚିହ୍ନା ପରିଚୟ ସୌମ୍ୟରଞ୍ଜନ ପୃଷ୍ଟି ମୋ ସାଙ୍ଗ, ଯାହାକି ଆମେ ତା ସାଙ୍ଗ ହଉଁ। ସାଙ୍ଗ ହେଲା ପରେ ସୌମ୍ୟରଞ୍ଜନ ପୃଷ୍ଟି ଯେ ଲୁଲୁ, ପିତା ଗଣେଶ ପୃଷ୍ଟି ଅନ୍ଧାରୀ, ସେ ମୋତେ ବିଭିନ୍ନ ପ୍ରକାର ମତଲବ କହିଲା ପାର୍ଟନର ହେଇକି ବେପାର କରିବା କି ପାର୍ଟନର ହେଇକି ଜମି ଇଏ କରିବା। କଲା ପରେ ମୋ କତିରୁ ବିଭିନ୍ନ ସମୟରେ 16,50,000 ମୋ କତିରୁ ନେଇଛି। ମୋଟାମୋଟି ଅଙ୍କରେ ଟୋଟାଲ୍ 16,50,000, 15 ଲକ୍ଷ ଆକାଉଣ୍ଟରେ, ଲକ୍ଷେ କ୍ରେଡ଼ିଟ୍ କାର୍ଡ଼ଟା, ସେଟା ଇଣ୍ଟରେଷ୍ଟ ଲାଗି 50 ହେଲାଣି, 16,50,000 ନେଇଛି। ଆଉ ମୁଁ ଯେତେବେଳେ ପଇସା ମାଗିବାକୁ ଆସିଲି, ସେ ଲୁଚିଲା। ମୋତେ ଗୋଟେ ଚେକ୍ ଦେଲା, ଚେକ୍ଟା ବାଉନ୍ସ ହେଲା। ବାଉନ୍ସ ହେଲା ପରେ ଆମେ କେସ୍ କଲୁ, ଥାନାକୁ ଗଲୁ। ସେ ବି ଥାନାକୁ ନିଜେ ଗଲା, ସରେଣ୍ଡର କଲା ଆଉ କମ୍ପ୍ରମାଇଜ୍ ହେଲା ଯେ ପଇସା ଦେବ 15 ତାରିଖ, 15 ତାରିଖରେ ଲକ୍ଷେ 43 ଦେବ ଆଉ 15 ଲକ୍ଷ ଆଉ କିଛି ଦିନ ପରେ ଦେବ। କିନ୍ତୁ ଚେକ୍ ବାଉନ୍ସ ହେଲା ପରେ ଲୁଚିଲା ଯେତେବେଳେ।
ଆନନ୍ଦପୁରରୁ ପାର୍ଥ ସରୋସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.